ନମସ୍କାର, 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 ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲ ଅଛି। ସମୟ ହେଲାଣି 7:30 ସନ୍ଧ୍ୟା। ବାବୁନର ଇଚ୍ଛା ଡ୍ରାଗନ୍ ଫ୍ରୁଟ୍ ଖାଇବ, ହେଲେ ଗୋଟେ ନୂଆ ରେସିପି ଟ୍ରାଏ କରିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଡ୍ରାଗନ୍ ଫ୍ରୁଟ୍ର ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ମେ ବି ଆପଣମାନଙ୍କୁ ବି ବହୁତ ଭଲ ଲାଗିପାରେ। ନିଶ୍ଚୟ ଟ୍ରାଏ କରିବେ। ବାଇ ଦ we, କାହା କାହାକୁ ଡ୍ରାଗନ୍ ଫ୍ରୁଟ୍ ପସନ୍ଦ ଆଉ ୟାର ଫ୍ଲେଭର୍ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଷ୍ଟାର ବଜାର। ତ ଷ୍ଟାର ବଜାରରୁ ମୁଁ ଆଣିଥିଲି ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ବାବୁନର ବହୁତ ଇଣ୍ଟରେଷ୍ଟ ଥିଲା ଖାଇବା ପାଇଁ, ସେଇଥିପାଇଁ ଆଣିଥିଲି। ଆଉ ଏଇ ଗୋଟେ ଡ୍ରାଗନ୍ ଫ୍ରୁଟ୍କୁ 40 ଟଙ୍କା ପଡ଼ିଥିଲା। ଟିକେ କାହିଁକି ମୋତେ ଶସ୍ତା ଲାଗିଲା, ତ ସେଥିପାଇଁ ନେଇକି ଆସିଲି। ନର୍ମାଲି ମୁଁ ଆଣେନି ବିଲକୁଲ ବି ଇମ୍ପୋର୍ଟେଡ଼ ଫଳ। ଦେଶୀ ଫଳ ଯାହା ବି ସିଜନାଲ୍ ଆସେ ମାର୍କେଟକୁ, ମୋତେ ବହୁତ ପସନ୍ଦ ଲାଗେ ଆଣିବା ପାଇଁ, ଆଉ ସେଇ ଫଳ ଦେହ ପାଇଁ ବି ବହୁତ ହିତକର। ମୁଁ ଜାଣିଛି ଡ୍ରାଗନ୍ ଫ୍ରୁଟ୍ରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି, କିନ୍ତୁ ଯେହେତୁ ଏଇଟା ଆଭେଲେବୁଲ୍ ହୁଏନି ସବୁ ଟାଇମ୍ରେ, ତେଣୁ ୟାର କଷ୍ଟ ମଧ୍ୟ ଅଧିକ ରହିଥାଏ। ଯେତେବେଳେ ମିଳେ ସେତେବେଳେ ହାର୍ଡ଼ଲି ଗୋଟେ ଆଣିଥାଏ। ତ ଚାଲନ୍ତୁ, ଏବେ ବନେଇବା ୟାର ରେସିପିଟା। ଏଇ ରେସିପି ତିଆରି କରିବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ବଡ଼ ଜାର୍ଟେ। ଏବେ ମୁଁ ଗୋଟେ ଗ୍ଲାସ୍ ପାଇଁ କରୁଛି ଯେତେବେଳେ ଗୋଟେ ଡ୍ରାଗନ୍ ଫ୍ରୁଟ୍ର ହାଫ୍ ନେଇଯାଉଛି। ତାପରେ ସେଥିରେ ମୁଁ ମିଠା ପାଇଁ ଦେଉଛି ମିଶ୍ରି ଗୁଣ୍ଡ। ତ ମୁଁ ମିଶ୍ରିକୁ ଗୁଣ୍ଡ କରି ରଖିଛି। ଯେହେତୁ ମୁଁ ଚିନି ୟୁଜ୍ କରୁନି କିମ୍ବା ବାବୁନକୁ ଦେଉନି ହେଲ୍ଥ ପାଇଁ, ତ ସେଥିପାଇଁ ମୁଁ ଚିନି ଗୁଣ୍ଡ ବଦଳରେ ମିଶ୍ରି ଗୁଣ୍ଡ ଦେଲି। ଏବେ ମୁଁ ସେଥିରେ ଫାଳେ ଲେମ୍ବୁର ରସ ଚିପୁଡ଼ି ନେଉଛି ଆଉ ସେଥିରେ ପାଣି ବଦଳରେ ଦେଉଛି ସୋଡ଼ା। ଯଦି ଆପଣ ସୋଡ଼ା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ପ୍ଲେନ୍ ପାଣିରେ ତାକୁ ଆପଣ ଗ୍ରାଇଣ୍ଡ କରିପାରିବେ ଆଉ ଲାଷ୍ଟରେ ଟିକେ ଇନୋକୁ ମିଶାଇ ପାରିବେ, ତ ଟିକେ ଜିଙ୍କ୍ ଫ୍ଲେଭର୍ ଆସେ ଆଉ ବହୁତ ରିଫ୍ରେଶିଂ ଲାଗିଥାଏ। ଇନକେସ୍ ଆପଣ ସୋଡ଼ା କିମ୍ବା ଇନୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, କେବଳ ପାଣିରେ ମଧ୍ୟ ତାକୁ ଆପଣ ଗ୍ରାଇଣ୍ଡ କରିପାରିବେ। ବହୁତ ବଢ଼ିଆ ରିଫ୍ରେଶିଂ ଜୁସ୍ ପ୍ରସ୍ତୁତ ହେଇଥାଏ। ମୁଁ ଏଇଠି ସୋଡ଼ା ୟୁଜ୍ କରିଛି, ବହୁତ ବଢ଼ିଆ ରିଫ୍ରେଶିଂ ଟେଷ୍ଟ ଦେବ। ତ ଆପଣମାନେ ଟ୍ରାଏ ନିଶ୍ଚୟ କରିବେ। ମୁଁ ବାବୁନକୁ ଟ୍ରାଏ କରାଉଛି, ଦେଖିବା ତାକୁ କେମିତି ଲାଗୁଛି। ଫାର୍ଷ୍ଟ ତ ସେ ଏଇଠି ଗୋଟେ ଡ୍ରାଗନ୍ ଫ୍ରୁଟ୍ ଯେଉଁ ପିସ୍ଟା ଲଗେଇଥିଲି, ସେଇଟା ଆଗ ଖାଇଦେଲା। ତାପରେ ତାକୁ ଆକ୍ଚୁଆଲି ବହୁତ ପସନ୍ଦ, ତା ଫ୍ଲେଭର୍ ବି ପସନ୍ଦ, ତା ଟେଷ୍ଟ ବି ତାକୁ ବହୁତ ପସନ୍ଦ। ଏଇଠି ଦେଖିଲେ ନା ସାଙ୍ଗମାନେ, ବାବୁନକୁ ବହୁତ ପସନ୍ଦ ଆସିଲା ଆଉ ସେ ବହୁତ ବଢ଼ିଆ ଖୁସିରେ ବି ପିଇଦେଲା। ତାପରେ ମୁଁ ଆସିଗଲି ଆଳୁ ଛଡ଼େଇବା ପାଇଁ। ସିଝେଇଥିଲି ଆଳୁ। ବାବୁନର ଆଳୁ ସିଝା ସେ ଯେତେ ଭଲ ପାଏନି, ମାନେ ଭାତ ଫାତ ସାଙ୍ଗରେ ଆଳୁ ସିଝା ଚକଟା ସେତେ ପସନ୍ଦ କରେନି, କିନ୍ତୁ ଆଳୁ ପରଟା ହେଲା, ଆଳୁ ଷ୍ଟଫ୍ଡ ସ୍ୟାଣ୍ଡୱିଚ୍ ହେଲା, ତାକୁ ବହୁତ ପସନ୍ଦ। ସେଥିପାଇଁ ଭାବିଲି ଏକା ସାଙ୍ଗରେ ଆଜି ମୁଁ ଆଳୁକୁ ମସଲା ବନେଇକି ଥୋଇଦେବି ଫ୍ରିଜ୍ରେ, ତ ମୋତେ ଇଜି ହେବ ହେଲେ 3-4 ଦିନ ପର୍ଯ୍ୟନ୍ତ ବହୁତ ସହଜ ଭାବରେ ମୁଁ ତାକୁ ବନେଇକି ସ୍କୁଲ ଗଲାବେଳେ ଦେଇପାରିବି। ତ ସେଥିପାଇଁ ମୁଁ ଏବେ ପିଆଜକୁ ଚପ୍ କରିବା ପାଇଁ ଚପରରେ ପକାଇଦେଲି ଆଉ ମାତ୍ର ଗୋଟେ ଦୁଇଟା ସେକେଣ୍ଡରେ ହିଁ ଚପ୍ ହେଇଯାଏ। ତ ଏଇଟା ମୋତେ ଗୋଟେ ବହୁତ ସୁବିଧା ଲାଗେ। ଏବେ ମୁଁ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ପକାଇ ନେଲି। ତାପରେ ମୁଁ କଟା ପିଆଜକୁ ପକାଇ ନେଉଛି। ମୁଁ ଟିକେ ଅଧିକା ପିଆଜ ୟୁଜ୍ କରେ, କାହିଁକିନା ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଏଇ ଆଳୁ ପରଟାରେ। ସେଥିପାଇଁ ମୁଁ ପିଆଜ ତିନିଟା ଦେଇଛି। ଆମର ଏଇଠି ନା ପିଆଜ, ଆଳୁ, ଟମାଟର ରେଟ୍ ବହୁତ ଅଧିକା ଅଛି। ଗୋଟେ କେଜି ପିଛା ପିଆଜ ବର୍ତ୍ତମାନ 50 ଟଙ୍କା ଅଛି। ଆପଣଙ୍କ ଏରିଆରେ କେତେ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ତାପରେ ମୁଁ ତାକୁ ଭଲ ଭାବରେ ଭାଜିବି, ଯେମିତିକି ପିଆଜ ଟିକେ ଲାଲ କଲର୍ ହେଇ ଆସିବ ଆଉ ଟିକେ ବଢ଼ିଆ ମିଠାଳିଆ ବାସ୍ନା ଆସିବ। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବି ସ୍ଲୋ ଫ୍ଲେମ୍ରେ। ଏଇ ଭିତରେ ଦେଖିଲା ବେଳକୁ ବାବୁନର ସାଙ୍ଗ ଭରତ ଆସିକି ଘରେ ପହଞ୍ଚିଗଲା। ହେଲେ ଏପଟେ ବାବୁନ ବିଜି ଅଛି, କଲ୍ରେ କଥା ହେଉଛି ତାର ଭଉଣୀ ସାଙ୍ଗରେ।
ସେ ଯୋଉ ଗୋଟେ ସ୍କୋୟାର ଥିବ, ସ୍କୋୟାର, ଗ୍ରେ କଲର ସ୍କୋୟାର।
ଆଜିକାଲିର ପିଲାମାନଙ୍କୁ ଗେମ୍ କୋଡ଼ିଂ ଲାଙ୍ଗୁଏଜରେ ବିଲକୁଲ ବୁଝି ହେଉନି। ଆପଣମାନେ ଆପଣଙ୍କ ପିଲାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇ ଭିତରେ ଦେଖିଲା ବେଳକୁ ଆମର ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁକୁ ଚକଟିକି ଏଥିରେ ମୁଁ ଆଡ଼୍ କରିଦେଉଛି। ସିଝା ଆଳୁ ରଖିଥିଲି ନା ଚୋପା ଛଡ଼େଇକି, ତାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି ଆଉ ଟେଷ୍ଟ ଅନୁସାରେ ପକାଉଛି ଲୁଣ। ବାସ୍, ଆଉ କିଛି ପକାଇବା ଦରକାର ନାହିଁ। ଭଲ ଭାବରେ ଆମେ ଆଳୁକୁ ମସଲା ସାଙ୍ଗରେ ଗୋଳେଇକି ଭାଜିଦେବା ଆଉ ଟିକେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ କିଛି ଏଥିରେ ଝିଞ୍ଝଟ ନାହିଁ। ବାସ୍, ଆଳୁ ମସଲା ଆମର ରେଡ଼ି ହେଇଯିବ। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଛି ଖୁବ୍ ସାରା ଧନିଆ ପତ୍ର। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ।
ଆଉ ହଁ, ସିଜନ୍ ଥିଲେ ଆଡ଼୍ କରନ୍ତୁ ଅଧିକା, ନହେଲେ ନାହିଁ କମ୍ ଆଡ଼୍ କରନ୍ତୁ। ବର୍ତ୍ତମାନ ତ ଧନିଆ ପତ୍ରର ସିଜନ୍ ବହୁତ ସାରା ଆସୁଛି ହାଟକୁ, ତ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ଲାଷ୍ଟରେ ପକାଉଛି ଟିକେ କସୁରୀ ମେଥି, ବାସ୍, ଆଉ କିଛି ପକାଇବାର ନାହିଁ। ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ପ୍ରିପେୟାର ହେଇଗଲା ଆଳୁ ମସଲା। ଏଥିରେ ଆମେ ବହୁତ ସାରା ରେସିପି ଟ୍ରାଏ କରିପାରିବା। ଏବେ ମୁଁ ଗୋଟେ ଜାଗାରେ ଅଟା ନେଇ ଆସିଲି। ସେଥିରେ ମୁଁ ପକାଉଛି ଅଳ୍ପ ଟିକେ ଲୁଣ, ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ, ବହୁତ ହାଲକା କରିକି ପକାଇବି। ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କରିବି ମେଥି ପତ୍ର। ତ ମେଥି ଡାଙ୍ଗରୁ ପୁରାପୁରି ପତ୍ର କେବଳ କାଢ଼ିବେ, ଭଲ ଭାବରେ ଧୋଇକି ତାକୁ ଆମେ ଚପ୍ କରିବା, ଛୋଟ ଛୋଟ ପିସ୍ରେ କାଟିବା। କାଟି ସାରିକି ଆମେ ଏଇଥିରେ ପକାଇ ନେବା। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଯେମିତି ଆମେ ରୁଟି ପରଟା ପାଇଁ ଚକଟୁଛେ, ଏଇ ଡୋଟା ଆମେ ପ୍ରସ୍ତୁତ କରିବା। ଏଥିରେ ଆମେ ରୁଟି, ପରଟା, ପୁରୀ ସବୁକିଛି ବନେଇ ପାରିବା। ଇଭେନ୍ ଆପଣ ଏଥିରେ ଆଳୁ ପରଟା ବି ବନେଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ରାତିରୁ ଯଦି ମୁଁ ଏମିତି ପ୍ରିପେୟାର କରି ରଖିଦିଏ ନା, ସକାଳ ଯେଉଁ ସ୍କୁଲ ଆଉ ଟିଫିନ୍ ବକ୍ସ ପାଇଁ ମୋର ତ ବିଲକୁଲ ଟେନସନ୍ ହୁଏନି। ବହୁତ ଇଜିଲି ଇଜିଲି କାମ ଜଲ୍ଦି ଜଲ୍ଦି ଫଟାଫଟ ହେଇଯାଏ। ତ ଏବେ ମୁଁ ପ୍ରସ୍ତୁତ କରିବି ସ୍ୟାଣ୍ଡୱିଚ୍। ଏଇ ଆଳୁ ମସଲାରେ ହିଁ ସ୍ୟାଣ୍ଡୱିଚ୍ ବନେଇବି। ଯେହେତୁ ବାବୁନ ଆଉ ଭରତ ଦୁଇ ଜଣ ଯାକ ଅଛନ୍ତି, ଖେଳୁଛନ୍ତି, ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ବନାଉଛି ସ୍ୟାଣ୍ଡୱିଚ୍। ଏଇଠି ମୋ ପାଖରେ ଅଛି ବ୍ରାଉନ୍ ବ୍ରେଡ଼୍ ଆଉ ଆମର ଏଇଠି ପ୍ରିପେୟାର ହେଇଯାଇଛି ଆଳୁ ମସଲା। ତ ଏଇ ଆଳୁ ମସଲାଟା ସବୁଥିପାଇଁ, ଯେମିତିକି ମୁଁ କହିଥିଲି, ଆପଣ ତାକୁ ଚାହିଁଲେ ମାନେ ଦୋସାରେ ବି ଲଗେଇ ପାରିବେ, ପରଟାରେ କରିପାରିବେ, ମସଲା ଭଳିଆ ଏମିତି ସ୍ୟାଣ୍ଡୱିଚ୍ରେ ଲଗେଇ ପାରିବେ। ତାକୁ ଆପଣ ଯେମିତି ଚାହିଁବେ ୟୁଜ୍ କରିପାରିବେ। ତ ଏଇଠି ଆମର ଆଳୁ ମସଲାକୁ ମୁଁ ଲଗେଇ ଦେଉଛି ବ୍ରେଡ଼୍ରେ, ବ୍ରାଉନ୍ ବ୍ରେଡ଼୍ରେ। ଆପଣ ଯେଉଁ ବି ବ୍ରେଡ଼୍ ଖାଉଛନ୍ତି, ସେଥିରେ ଆପଣ ଲଗେଇଦେବେ। ତ ଲଗେଇଦେଲା ପରେ ତାକୁ ଆମେ ସ୍ୟାଣ୍ଡୱିଚ୍ ବନେଇଦେବା ଆଉ ତାକୁ ଘିଅରେ ସେକିବା। ତ ଏମିତି କରିକି ମୁଁ ଦୁଇଟା ସ୍ୟାଣ୍ଡୱିଚ୍ ବନାଉଛି, ଦୁଇ ଜଣ ଯାକ ଅଛନ୍ତି ଯେତେବେଳେ। ତ ଏଇ ସ୍ୟାଣ୍ଡୱିଚ୍ ଗୁଡ଼ାକୁ ଆପଣ ସ୍ୟାଣ୍ଡୱିଚ୍ ମେସିନ୍ରେ, ଗ୍ରିଲ୍ ମେସିନ୍ରେ କିମ୍ବା ମାଇକ୍ରୋୱେଭ୍ରେ, ଆପଣ ଚାହିଁଲେ ଗ୍ରିଲ୍ରେ ବି ଦେଇପାରିବେ। ନହେଲେ ତ ଆମେ ତାୱା ଉପରେ ଘିଅ ଟିକେ ଦେଇକି ସେକିଦେବେ, ଦୁଇ ପଟ ସାଇଡ଼୍ କ୍ରିସ୍ପି କରିଦେବେ, ବହୁତ ଟେଷ୍ଟ ଲାଗିଥାଏ।
Unless and until all cards are completed.
You like it? Liked it?
Yes.
Tasty?
Auntie, you put short video means?
Yeah. You want? Okay, I'm giving you. Arav, you want tomato sauce? No? Okay.
You show it to my mother also.
This recipe? Okay. Okay friends, thank you so much. ଆପଣ ସମସ୍ତଙ୍କର ଏତେ ସାରା ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଆପଣ ସମସ୍ତଙ୍କର ଦିନ ମଧ୍ୟ ଏମିତି ଶୁଭଙ୍କର ହଉ। ବହୁତ ସାରା ଭଲ ପାଇବା, ବ୍ଲେସିଂସ୍ ମୋ ତରଫରୁ ମଧ୍ୟ, ମୋ ଫ୍ୟାମିଲି ତରଫରୁ ମଧ୍ୟ। ଜୟ ଜଗନ୍ନାଥ।